ବନ୍ଦେ ମାତରମ୍। ପିଲାମାନେ, ଆମର ଯେଉଁ ସାହିତ୍ୟ ବିଷୟ କ'ଣ ପ୍ରଶ୍ନ ଉତ୍ତର ହେଉଥିଲା, ଦୀର୍ଘ ସୂତ୍ରୀର ପଥ, ତାର ପ୍ରଶ୍ନ ଉତ୍ତର କ୍ଲାସ୍ ଚାଲିଛି। ଏଇଟା ହେଉଛି ତୃତୀୟ କ୍ଲାସ୍। ଆଚ୍ଛା, 2 ନମ୍ବର ପର୍ଯ୍ୟନ୍ତ ଆମର ପୁରା ସରିଯାଇଥିଲା। 3 ନମ୍ବର ଦେଇଛି ସପ୍ରସଙ୍ଗ ସରଳାର୍ଥ ଲେଖ। କ'ଣ ନା ସରଳାର୍ଥ ଲେଖିଲା ବେଳେ ଆମେ ପ୍ରଥମେ କ'ଣ ହୁଏ ନା ଗଦ୍ୟାଂଶ ହେଉ କିମ୍ବା ପଦ୍ୟାଂଶ ହେଉ, ଯେଉଁ ଅଂଶରେ ହେଉ ନା ପ୍ରଥମରୁ ପଦ ନିଆ ହୁଏ ଆଉ ଶେଷ ପଦ ନିଆ ହେଇକି ଡଟ ଦିଆ ହୁଏ। ତାପରେ କ'ଣ ଲେଖା ହୁଏ ନା ଉକ୍ତ ଗଦ୍ୟାଂଶ ହେଉ ବା ପଦ୍ୟାଂଶ ହେଉ, ହେଲା। ମୁଁ ଏଠି ଯେହେତୁ ଏଇଟା ଗଦ୍ୟ ବିଭାଗ, ତେଣୁକରି ମୁଁ ଏଠି ଲେଖିଦେଇଛି। ତୁମେ ଦେଖ, ଦେଇଛି କ'ଣ ନା ହାୟରେ ନିର୍ବୋଧ ଜାଗରିତ ହୁଅ। ୟା ଭିତରେ ଯାହା ବିଷୟବସ୍ତୁ ରହିଯାଇଛି, ହେଲା, ତାକୁ ବୁଝେଇକି ଲେଖାହେବ। ତାହେଲେ ଦେଖ, ପ୍ରଥମରୁ ଗଲା ହାୟରେ ନିର୍ବୋଧ, ଶେଷ ପଦଟା ହେଲା ଜାଗରିତ ହୁଅ। ତାପରେ ମୁଁ କ'ଣ ଲେଖିଛି ଦେଖ ନା ଉକ୍ତ ଗଦ୍ୟାଂଶଟି ପଠିତ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ବିଷୟ ଦୀର୍ଘ ଶ୍ରୁତିର ପଥ। ହେଲା, କ'ଣ ନା ତମର କ'ଣ ହେଇଛି ନା ସାହିତ୍ୟ ବହି ଆମେ ଯେଉଁ ବି କ୍ଲାସ୍ରେ ପଢ଼ୁନା କାହିଁକି, ସେଇ କ୍ଲାସ୍ର ଆଉ ବହି ତାର ପ୍ରଥମ ବିଷୟ କି ଦ୍ୱିତୀୟ ବିଷୟ ତୁମେ ତାଙ୍କୁ ଲେଖିବ। ହେଲା, ବିଷୟରୁ ଆସିଛି। ଏହାର ଲେଖିକା ହେଉଛନ୍ତି କିଏ ନା ଶ୍ରୀମା। ଏ ବିଷୟରେ ଲେଖିକା ହେଉଛନ୍ତି ଶ୍ରୀମା। ତେଣୁକରି ଯଦି ଆଉ ଯିଏ ବି ଥାଆନ୍ତୁ ନା କାହିଁକି, ତୁମେ ତାଙ୍କର ନାଁ ଲେଖିବ। ହେଲା, ଲେଖକ ହେଲେ ଯେଉଁ ଲେଖକ ଲେଖିବ, ଲେଖିକା ହେଲେ ଲେଖିକା ଲେଖିବ। ତା ଭ୍ରଷ୍ଟ ପଥିକ ମାନେ ମା ଏ ବିଷୟରେ କାହା ମାନେ ଯେଉଁଟା ଇଏ କରୁଛନ୍ତି, କାହା ଉପରେ ନେଇକି ଏ ସରଳାର୍ଥଟା ଆମର ଲେଖା ହେବ, ସେ ବିଷୟରେ ଟିକିଏ ଆଗ କ'ଣ କରାହେବ ନା ଲେଖା ହେବ। କ'ଣ ଲେଖା ହେବ ଏଠି ମୁଁ ଲେଖିଛି ନା ମା ଏଠାରେ ଏକ ପଥଭ୍ରଷ୍ଟ ପଥିକ ବିଷୟରେ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି କେମିତି ତରୁଣ ପଥିକ ଭବିଷ୍ୟତର ଚିନ୍ତା ନ କରି ନିଜର ରାସ୍ତା ନିଜେ ବାଛି ନେଇଛି, ଯେଉଁ ରାସ୍ତା ତାକୁ କ୍ଷଣିକ ଆନନ୍ଦ ଦେବା ହେଲା ଦେବ। ହେଲା, କ'ଣ ଦେବ? କ୍ଷଣିକ ଆନନ୍ଦ ଦେବ, ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସାହାଯ୍ୟ କରିବ ନାହିଁ। ଏହା କ୍ଷଣିକ ଆନନ୍ଦ ଦେବ, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସାହାଯ୍ୟ କରିବ ନାହିଁ। ଯେତେ ତାକୁ ଅଟକାଇଲେ ଅଟକୁ ନାହିଁ। ହେଲା, ପଥିକକୁ ଯେତେ ଅଟକେଇଲେ ଅଟକୁ ନାହିଁ। ପଥିକକୁ କ'ଣ ଅଜଣା କଣ୍ଠସ୍ୱର କହିଲା ଯେ ତୁମେ ଭୁଲ ବାଟରେ ଯାଉଛ, ତଥାପି ପଥିକ ଅଟକିଲାନି। ହେଲା, ତେଣୁକରି ମା ଏଠି ତାକୁ କହିଛନ୍ତି। ତାପରେ ମା କ'ଣ କରିଛନ୍ତି, ବିଷୟଟାକୁ କେମିତି ଇଏ କରିଛନ୍ତି ତାପରେ ଦେଖିବା। ତାପରେ ଆସିଲା ଆମର ବିଷୟବସ୍ତୁ କ'ଣ ନା ମା ଏଠାରେ ପଥିକର ଏଭଳି ପଦକ୍ଷେପ, କେଉଁ ଭଳିଆ ପଦକ୍ଷେପ? ଯେଉଁ ପଦକ୍ଷେପ ମାନେ ସେ ଭୁଲ ବାଟକୁ ଯାଇଛି, ହେଲା, ତାକୁ ଦେଖି ତାକୁ ନିର୍ବୋଧ ବୋଲି ସମ୍ବୋଧନ କରିଛନ୍ତି। କ'ଣ ସମ୍ବୋଧନ କରିଛନ୍ତି? ନିର୍ବୋଧ ବୋଲି ସମ୍ବୋଧନ କରିଛନ୍ତି। ପଥିକକୁ ବୁଝାଇବାକୁ ଯାଇ ମା କହିଛନ୍ତି, ତୁମର ବୟସ ଅଳ୍ପ। ଆମେ ପଢ଼ିଥିଲେ ବିଷୟରେ ତରୁଣ ପଥିକ, ତାଙ୍କୁ ଯାଇ ମା କହିଛନ୍ତି ଯେ ତୁମର ବୟସ ଅଳ୍ପ, ତୁମେ ଯେଉଁ ପଥ ବାଛିଛ ତାହା ତୁମକୁ ଧ୍ୱଂସ ପଥରେ ନେଇଯିବ। ମା ତାଙ୍କୁ କ'ଣ କହୁଛନ୍ତି ନା ତୁମେ ଯେଉଁ ପଥ ବାଛିଛ ତାହା ତୁମକୁ କୁଆଡ଼େ ନେଇଯିବ ନା ଧ୍ୱଂସ ପଥରେ ନେଇଯିବ। ତୁମେ ବିପଥଗାମୀ ହୁଅ ନାହିଁ। ଯେଉଁ ସମୟରେ ଅନିଦ୍ରା ହେବା କଥା, ମାନେ ଯେଉଁ ସମୟରେ ଆମକୁ ଶୋଇବା କଥା ନୁହଁ, ଜାଗରିତ ହେବା କଥା, ସେ ସମୟରେ ନିଦ୍ରା ଯାଅନା। ହେଲା, ସେ ସମୟରେ ନିଦ୍ରା ଯାଅନା, ଭବିଷ୍ୟତ ପାଇଁ ଜାଗରିତ ହୁଅ। ହେଲା, ମା ଏଠାରେ ପଥିକକୁ ଠିକ୍ ବାଟ ଦେଖାଇବାକୁ ଯାଇ କହିଛନ୍ତି କ'ଣ ନା ଆମ ଆଡ଼େ ଆସ, ସତ୍ୟ ଶିବ ସୁନ୍ଦର ଆଡ଼େ। କ'ଣ ମା ଏଠୁ କ'ଣ କରୁଛନ୍ତି, କହିଛନ୍ତି କ'ଣ ନା ସମୟରେ ନିଦ୍ରା ଯାଅନା, ଭବିଷ୍ୟତକୁ ଜାଗରିତ ହୁଅ। ତାହେଲେ ଭବିଷ୍ୟତ ହେଉଛି କ'ଣ? ତମ ଭବିଷ୍ୟତ ପାଇଁ ତମେ ଇଏ ହେବ। ତାପରେ ମା କହିଛନ୍ତି କ'ଣ? ମା ଏଠାରେ ପଥିକକୁ ଠିକ୍ ବାଟ ଦେଖାଇବାକୁ ଯାଇ କହିଛନ୍ତି, ଆମ ଆଡ଼େ ଆସ, ସତ୍ୟ ଶିବ ସୁନ୍ଦର ଆଡ଼େ ଆସ, ଏହା ତୁମ ଚଲାପଥ ସହଜ ଓ କୋମଳ କରିଦେବ। ହେଲା, ମାନେ ସତ୍ୟ ଶିବ ସୁନ୍ଦର ହେଉଛି କ'ଣ ନା ଗୋଟେ ଦିବ୍ୟ ଚେତନା, ମାନେ ଦିବ୍ୟତା ଆଡ଼କୁ ବା ଭଗବାନଙ୍କ ଆଡ଼କୁ ତମେ ଆସ, ତୁମ ଚଲାପଥ ସହଜ ଓ କୋମଳ କରିଦେବ। ହେଲା, ଏଠି ମାଆଙ୍କର କହିବାର ଅର୍ଥ ହେଉଛି କ'ଣ ନା କ୍ଷଣିକ ଆନନ୍ଦ ପାଇଁ କ'ଣ ଭୁଲ ବାଟ ନିଅନି, ବରଂ ତମେ କ'ଣ ନା ଭଗବାନଙ୍କର ଶରଣରେ ଆସ। ହେଲା, ଏହା ତୁମ ଚଲାପଥ ସହଜ ଓ କୋମଳ କରିଦେବ, ତୁମ ଭବିଷ୍ୟତକୁ ଅନ୍ଧାରରୁ ଠାରୁ ଦୂରେଇ ନେବ। ହେଲା, ତାହେଲେ ମା ଏଥିରେ କ'ଣ ବୁଝେଇଛନ୍ତି ନା ଇଏ ହେବ। ସତରେ ମାଙ୍କର ଦେଖାଇଥିବା ରାସ୍ତା କେତେ ସୁନ୍ଦର ଆଉ ଉଚ୍ଚକୋଟୀର। ତାହେଲେ ଏଇ ଯେଉଁ ବିଷୟବସ୍ତୁରେ, ଏଇ ଯେଉଁ ପଦରେ ମା ଯେଉଁ କହିଛନ୍ତି ଆଉ ଯେଉଁ ରାସ୍ତା ଦେଖେଇଛନ୍ତି, ପ୍ରକୃତରେ ତାଙ୍କର ରାସ୍ତାଟା ବହୁତ ସୁନ୍ଦର ଆଉ ଉଚ୍ଚ କୋଟିର। ତାହେଲେ ତୁମକୁ ସରଳାର୍ଥ ତ କହିଦେଲି, ହେଲା, ଲେଖି ବି ଦେଲି, ତୁମେ ତାକୁ ଭଲ ଭାବରେ ଲେଖିବ। ଆଉ ସରଳାର୍ଥ ଲେଖିଲା ବେଳେ ଏମିତି ସବୁବେଳେ ବୁଝେଇକି ଲେଖିବ। ତାହେଲେ 4 ନମ୍ବରଟା ଦେଖ, ଦେଇଛି ଉତ୍ତର ଲେଖ। ଦୀର୍ଘ, ଦୀର୍ଘ ମାନେ କ'ଣ ନା ଅଧିକ ବଡ଼ ବା ଅଧିକା ହେଉଛି ଲମ୍ବା କରିକି ତୁମେ ଏଇଠି ଲେଖିବ। ହେଲା, ସେ ଦେଇଛି କ'ଣ ନା ଗଳ୍ପଟିର ନାମକରଣ ସାର୍ଥକତା ବୁଝାଇ ଲେଖ। ଏଇ ଗଳ୍ପଟା ନାମ କାହିଁକି ଏମିତି ହେଇଛି, ତାର ସାର୍ଥକତାଟା ବୁଝେଇକି ତୁମେ ଲେଖିବ। ପିଲାମାନେ, ମୁଁ ଯେତେବେଳେ 1 ନମ୍ବରର ପ୍ରଶ୍ନ ଉତ୍ତର କଲି, ତାପରେ ଏ ଗଳ୍ପର ସାର୍ଥକତାଟା ତୁମକୁ ବୁଝେଇ ଦେଇଥିଲି। ହେଲା, ତାକୁ ଭଲ ଭାବରେ ଶୁଣିବ, ଶୁଣିକି ହେଲା ଏହାର ଉତ୍ତରଟିକୁ ତୁମେ ଲେଖିବ। ତାପରେ ଦେଇଛି ତୁମେ ବ୍ୟକ୍ତିଟିର ସ୍ଥାନରେ ଥିଲେ କ'ଣ କରିଥାନ୍ତ? ଯେଉଁ ତରୁଣ ପଥିକଟି ଅଛି, ସେ ତରୁଣ ପଥିକ ଜାଗାରେ ଯଦି ତୁମେ ଥାଆନ୍ତ ତାହେଲେ କ'ଣ କରିଥାନ୍ତ? ତା ଜାଗାରେ ତୁମ ନିଜକୁ ରଖିକି ତୁମେ ଯାହା ମାନେ ତୁମର ଭାବନା ଆସୁଛି ତୁମେ ତାକୁ ଲେଖିବ, ଲେଖିକି ମୋ ପାଖକୁ ପଠାଇବ। ତାପରେ ଆସିଲା କ'ଣ ନା ଶବ୍ଦ ଯୋଡ଼ି ମିଳାଅ। ଶବ୍ଦ ଯୋଡ଼ି ମିଳାଅ। ଏ ଯେଉଁ ଶବ୍ଦ ଅଛି ତାକୁ ଆମେ ଯୋଡ଼ି କ'ଣ କରିବା? ଗାର ଟାଣିକି ଯୋଡ଼ି ମିଳେଇବା। ହେଲା, ତାହେଲେ ଏଇ ଶବ୍ଦ ଯୋଡ଼ିରେ ଆମେ ଦେଖିବା ଶୁଦ୍ଧ କ'ଣ ବାୟୁ। ହେଲା, ଶୁଦ୍ଧ ବାୟୁ, ପାଚିଲା ଶସ୍ୟ, ସୁନାର କିରଣ। ହେଲା, ସୁନାର କିରଣ, ତରୁଣ ପଥିକ, କ୍ଷଣିକ ଆନନ୍ଦ, ଖର ରଶ୍ମି, ସୁଗନ୍ଧ ସମୀର। ହେଲା, ଶିଖର କ'ଣ ଦେଶ, ଶିଖର ଦେଶ, ଘନ କୁହୁଡ଼ି, ଆର୍ତ୍ତନାଦ। ତାହେଲେ ଆମର ଶବ୍ଦ ଯୋଡ଼ି ହେଇଗଲା। ତାପରେ ଆସିଲା ଶବ୍ଦ ମିଳନ କର। ହେଲା, ତାପରେ ଆସିଲା କ'ଣ ନା ଶବ୍ଦ ମିଳନ କର। ବୃତ୍ତ ଆକାର, ବୃତ୍ତାକାର, ଜାତ ଆୟାତ, ଯାତାୟାତ, ଶୋକ ଆବହ, ଶୋକାବହ, ସ୍ୱପ୍ନ ଆବିଷ୍ଟ, ସ୍ୱପ୍ନାବିଷ୍ଟ, ହତ ଆସ, ହତାଶ, ଚତୁର୍ଦିଗ, ଚତୁର୍ଦିଗ। ହେଲା, ଦୁ ଅବସ୍ଥା, ଦୂର ଅବସ୍ଥା, ନିବୋଧ, ନିର୍ବୋଧ। ତାପରେ ଦେଇଛି ଶୁଦ୍ଧ କରି ଲେଖ। ଯାତାୟତ, ଉଜ୍ଜଳ, ଦୁରାବସ୍ଥା, ବିଷର୍ଣ୍ଣ, ଇତସ୍ତତ, ଏଗୁଡ଼ିକ ସବୁ ଭୁଲ ଅଛି, ତାକୁ ଠିକ୍ କରିକି ଲେଖିବା। ଆଚ୍ଛା ପିଲାମାନେ, ଏଗୁଡ଼ାକ ଯେଉଁ ମୁଁ କହିଲି, ଏଗୁଡ଼ାକ କହିଲା ବେଳେ ଲେଖିବାର ଗୋଟେ ତରିକା ଅଛି। ହେଲା, ଲେଖିବା କେଉଁଠି ଆକାର ହେବ, କେଉଁଠି ହେଲା କେଉଁଠି ଆକାର ଲାଗିବ, କେଉଁଠି ଲାଗିବନି। ହେଲା, ଏସବୁ କେମିତି ଲେଖା ହେବ, ତାକୁ କେମିତି ଲେଖା ହେବ ମୁଁ ତୁମକୁ ଦେଖାଇ ଦେଉଛି, ତୁମେ ଦେଖ। ହେଲା, ଶୁଦ୍ଧ କରିକି ଲେଖ ମଧ୍ୟ ମୁଁ ତୁମକୁ ଦେଖାଇ ଦେଉଛି, ତାକୁ ଭଲ ଭାବରେ ଦେଖ କେମିତି ଲେଖା ହୋଇଛି। ଦେଖ, ମୁଁ ଏଇଠି ଲେଖିଦେଇଛି ବୃତ୍ତ ଆକାର, ବୃତ୍ତାକାର, ଯାତାୟାତ, ଯାତାୟାତ, ଶୋକ ଆବହ, ଶୋକାବହ, ସ୍ୱପ୍ନ ଆବିଷ୍ଟ, ସ୍ୱପ୍ନାବିଷ୍ଟ, ହତ ଆସ, ହତାଶ, ଚତୁର୍ଦିଗ, ଚତୁର୍ଦିଗ, ଦୁ ଅବସ୍ଥା, ଦୂର ଅବସ୍ଥା, ନିର୍ବୋଧ, ନିର୍ବୋଧ। ହେଲା, ଶୁଦ୍ଧ କରିକି ଦେଖ।
ଏଠି ଦେଇଛି ଯାତାୟତ, ପ୍ରକୃତରେ ଯାତାୟତ ନୁହଁ, ଯାତାୟାତ। ଉଜ୍ଜ୍ୱଳ ହେଲା, ଜରେ ବଫଳା ଦିଆହେଇଛି, କିନ୍ତୁ ଉ ଜରେ ଜ ଫଳା ପ୍ଲସ୍ ବ ଫଳା ହେଲା ହେଇକି ଉଜ୍ଜ୍ୱଳ। ଦୁରାବସ୍ଥା, ଦୂରବସ୍ଥା ହେଲା। ବିସର୍ଣ୍ଣ, ବିସର୍ଣ୍ଣ ହେଲା। ଇତସ୍ତତ, ଇତସ୍ତତଃ, ଇତସ୍ତତଃ ହେଲା। ତାପରେ ଦେଖ ପିଲାମାନେ, 8 ନମ୍ବରରେ ଦେଇଛି ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଏଠି ଶବ୍ଦ ଦେଇଛି, ତାର କହିଛି କ'ଣ ନା ବିପରୀତ ଅର୍ଥ ଲେଖିବା ପାଇଁ କହିଛି। ତାହେଲେ ଦେଖିବା ଶବ୍ଦ ଗୁଡ଼ିକ କ'ଣ ହେଲା। ଦେଖ, ଏଠି ଫାଷ୍ଟ ଦେଇଛି କ'ଣ? ସ୍ୱସ୍ତି। ସ୍ୱସ୍ତିର ବିପରୀତ ଅର୍ଥ ହେଉଛି ଅସ୍ୱସ୍ତି। ସନ୍ତୁଷ୍ଟ, ଅସନ୍ତୁଷ୍ଟ। ଆନନ୍ଦ, ନିରାନନ୍ଦ। ସୁଗନ୍ଧ, ଦୁର୍ଗନ୍ଧ। ପ୍ରଶସ୍ତ, ସଂକୀର୍ଣ୍ଣ। ଉପସ୍ଥିତ, ଅନୁପସ୍ଥିତ। ସରଳ, ଜଟିଳ। ସ୍ପଷ୍ଟ, ଅସ୍ପଷ୍ଟ। ତୃଷ୍ଣା, ତୃପ୍ତି। ତଳ, ଉପର। ସୁସ୍ଥ, ଅସୁସ୍ଥ। ବସ ହେଲା। ଏ ଦେଇଛି ଦେଖ ବସ, ବ ଆଉ ତାଲବେଶ ଦେଇଛି ବସ। ଯଦି ବ ଦନ୍ତେଶ ଦେଇଥାନ୍ତା ତାହେଲେ ହେଇଥାନ୍ତା ବସ, ତା ବିପରୀତ ହେଲା ଉଠ। କିନ୍ତୁ ଏ ବସ ହେଉଛି କ'ଣ ନା ବ ତାଲବେଶ ବସ ମାନେ ହେଲା ବଶୀଭୂତ କରିବା। ତାହେଲେ ବସର ବିପରୀତ ଶବ୍ଦ ହେଲା କ'ଣ? ଜଣେ ବଶୀଭୂତ କରିଛି ମାନେ ତା ପାଖରୁ ମୁକ୍ତ ହେବା ହେଲା। ବସର ବିପରୀତ ହେଲା କ'ଣ? ମୁକ୍ତ। ତାପରେ ଆସିଲା ବାଞ୍ଛିତ, ଅବାଞ୍ଛିତ, ସୁପ୍ତ ହେଲା, ଜାଗ୍ରତ, ଉର୍ଦ୍ଧ୍ୱଗାମୀ, ନିମ୍ନଗାମୀ। ତାହେଲେ ଆମର ବିପରୀତ ଅର୍ଥ ସରିଲା। ତାପରେ ଆସିବ 9 ନମ୍ବର। ଦେଖ, 9 ନମ୍ବରରେ ଦେଇଛି ଯେପରି ଜାଗରରୁ ଜାଗରିତ, ସେହିପରି ଧୂସରରୁ କ'ଣ ନା ଧୂସରିତ, ପ୍ରମାଣରୁ ପ୍ରମାଣିତ, ପ୍ରକାଶରୁ ପ୍ରକାଶିତ। ତାପରେ ଆସିଲା 9 ନମ୍ବର ଖ, ଯେପରି ରଞ୍ଜନରୁ ରଞ୍ଜିତ, ସେହିପରି ତାଡ଼ନରୁ ତାଡ଼ିତ, ଭୂଷଣରୁ ଭୂଷିତ। ଦେଖ, 10 ନମ୍ବର ଦେଇଛି ଯେପରି ଅପ୍ରତିହତ ହେଉଛି ଯାହା ପ୍ରତିହତ କରାଯାଇନଥାଏ, ସେହିପରି ଅଦମ୍ୟ। ଅଦମ୍ୟ ହେଉଛି କ'ଣ? ଯାହା ଦମନ କରିହେବ ନାହିଁ। ଅବାଞ୍ଛିତ, ଅବାଞ୍ଛିତ ହେଉଛି କ'ଣ? ଯାହା ଇଚ୍ଛା କରିନଥିବା ହେଲା, ଯେଉଁଟାକି ଆମର ଇଚ୍ଛା ନୁହଁ, ସେଠି ହେଉଛି କ'ଣ? ଅବାଞ୍ଛିତ। ଅର୍ଥ ପାର୍ଥକ୍ୟ ଦଶାଅ ଆବାସ ଆଉ ଆଭାସ। ଆବାସ, ଆବାସର ଅର୍ଥ ହେଲା କ'ଣ ନା ଏ ଆବାସର ଅର୍ଥ ହେଲା ବାସସ୍ଥଳ। ଆଭାସ, ଆଭାସ ହେଉଛି କ'ଣ ନା ସୂଚନା ହେଲା। କୌଣସି କାର୍ଯ୍ୟ କରିବାରେ ଯଦି କୌଣସି ବିପଦ ଆସିଲା କି ମାନେ ଖୁସି ହେଉ କି ଆନନ୍ଦ ହେଉ, ତା'ର ଯେଉଁ ସୂଚନା ମିଳେ, ସେଇ ସୂଚନାଟାକୁ କୁହନ୍ତି ଆଭାସ। ଆଭାସ, ଆବାସ ମାନେ ହେଲା ବାସସ୍ଥାନ, ଆଭାସ ମାନେ ହେଲା ସୂଚନା। ତାପରେ ଦେଖ 12 ନମ୍ବର, ଗଭୀର, ଗଭୀରତର, ଗଭୀରତମ, ସେହିପରି ଦୀର୍ଘ, ଦୀର୍ଘତର, ଦୀର୍ଘତମ, ଚତୁର, ଚତୁରତର, ଚତୁରତମ, ବିଜ୍ଞ, ବିଜ୍ଞତର, ବିଜ୍ଞତମ, ଶୀତଳ, ଶୀତଳତର, ଶୀତଳତମ, ଉଷ୍ଣ, ଉଷ୍ଣତର, ଉଷ୍ଣତମ। ତାପରେ ଦେଇଛି 13 ନମ୍ବର, ନିମ୍ନଗାମୀ, ବିପଥଗାମୀ ହେଲା ପରି ଆଉ ଦୁଇଟି ଶବ୍ଦ ଲେଖ। ହେଲା, ନିମ୍ନଗାମୀ, ବିପଥଗାମୀ ହେଲା। ତାପରେ ହେଲା କ'ଣ କ'ଣ? ତାପରେ ହେଲା କ'ଣ ନା ଅନୁଗାମୀ ଆଉ ହେଲା ଉର୍ଦ୍ଧ୍ୱଗାମୀ। ମୋହଗ୍ରସ୍ତ ପରି ଆଉ ଦୁଇଟି ଶବ୍ଦ ଲେଖ। ଭୂମିସାତ ପରି ଦୁଇଟି ଶବ୍ଦ, ଗଣ୍ଠି ବଉଳ ପରି ଆଉ ଦୁଇଟି ଶବ୍ଦ। ଏ ଶବ୍ଦ ତୁମେ ବହିରୁ ପଢ଼ିକି ତୁମେ ନିଜେ ଏଥରକୁ ଲେଖିବାକୁ ଚେଷ୍ଟା କର। ନିମ୍ନଲିଖିତ ପ୍ରୟୋଗ ଗୁଡ଼ିକ ବ୍ୟବହାର କରି ଶିଖ। ରେଖାପାତ କରିବା ହେଲା, ଏକୁ ନେଇକି ତମେ ବାକ୍ୟରେ ପ୍ରୟୋଗ କରିବ। ହେଲା, ରେଖାପାତ କରିବା, କିଛି ଯାଏ ଆସ ନାହିଁ, ଟାଣି ଓଟାରି ହେବା, ଲାଲ ଟହ ଟହ, ଚିହ୍ନବର୍ଣ୍ଣ, କଳକଳ ନାଦ। ଏହାକୁ ତମେ ନିଜେ କରିବାକୁ ଚେଷ୍ଟା କର, କରିକି ମୋତେ ଦେଖାଅ। ଯଦି ନ ଆସିଲା କିମ୍ବା ଭୁଲ ହେଲା, ତାହେଲେ ମୁଁ ତୁମକୁ ପୁଣି କହିଦେବି।
ହେଲା, ଯେଉଁଗୁଡ଼ାକ ତୁମକୁ କରିବା ପାଇଁ କହିଲି, ତାକୁ ତୁମେ ନିଜେ କରିକି ମୋ ପାଖକୁ ପଠାଅ। ଆଉ ଯେଉଁଗୁଡ଼ାକ କହିଦେଲି, ତାକୁ ତୁମେ କ'ଣ କରିଦିଅ, ଲେଖିକି ମଧ୍ୟ ମୋ ପାଖକୁ ପଠାଅ। ହେଲା, ତାହେଲେ ଆମର ଆଜି ଏ ବିଷୟଟି ସରିଗଲା। ତାପରେ ଆମେ ଆଉ ଗୋଟିଏ ନୂଆ ବିଷୟ ପଢ଼ିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।